ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣାପାଣି ରାୟ ନବବର୍ଷର ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୁରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନର ସହ। ଆଜି ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ତାହା ମୋ ଅତୀତର ଏକ ମଧୁର ସ୍ମୃତି ସହିତ ଜଡ଼ିତ ଅଛି। ନିଶ୍ଚିନ୍ତ ଆପଣମାନେ ଶୁଣିଲେ କିଛି ହସିବେ ଏବଂ ମୋ ଉପରେ ମଜାକ ଉଡ଼େଇବେ। ଫିର୍ ବି ମୁଁ ଆପଣଙ୍କୁ କହୁଛି ଯେ ନୂଆ ନୂଆ କଲେଜ ଖୋଲୁଥାଏ ତ ସିନିୟର ଭାଇମାନେ ଭଉଣୀମାନେ ମିଶିକିରି ଆମକୁ welcome କରୁଥାନ୍ତି। ମୁଁ ରଜର ଗୋଟେ ନୀଳ ଛିଟ ପକା ଡ୍ରେସଟେ ପିନ୍ଧିକି କଲେଜ ଯାଇଥାଏ। ତ ସଭା ଚାଲିଲା, ବଡ଼ ଭାଇ ଭଉଣୀମାନେ କେତେ ଭାଷଣ ଦେଲେ, କେତେ କଥା ବୁଝେଇଲେ, କେତେ କଥା ଭବିଷ୍ୟତ କଥା କହିଲେ, ଆମେ ସବୁ ଶୁଣିଲୁ। ତେବେ ସେ ଆମକୁ ଡାକିଲେ କି ହଁ, ଜୁନିୟର ମାନେ କିଛି ଆସି କଲେଜରେ ଷ୍ଟେଜ ଉପରେ କିଛି କୁହନ୍ତୁ। ତ ମୁଁ ଦେଖିଲି ଆମ ଜୁନିୟର ବ୍ୟାଚ୍ର ଗୋଟେ ପୁଅ ଯାଇକି କହିଲା, ବାସ୍। ତାପରେ ସୁନସାନ, କେହି ନାହାନ୍ତି। ଆସନ୍ତୁ ଆସନ୍ତୁ, ଆଉ କିଏ କ'ଣ କହିବ, ଆଉ କିଏ କ'ଣ କହିବ, ଏଇ କଥା କହିକି ଡାକିଲା ବେଳକୁ ମୁଁ ଦେଖିଲି ଆଉ କେହି ନାହାନ୍ତି। ତ ମୁଁ ଧଡ଼କିନି ଉଠି ପଡ଼ିଲି ଆଉ ସିଧା ଷ୍ଟେଜ ଉପରକୁ ଯାଇକି ଭଡ଼ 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 କରିକି କହିଲି। ତ ଦେଖିଲି ଚାରିଆଡ଼େ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ତ ମୁଁ ଦେଖିଲି ଧୀରେ ଧୀରେ କ'ଣ ସମସ୍ତେ ଚୁପଚାପ ବସି ଶୁଣୁଛନ୍ତି। ତ ମୁଁ ହଠାତ୍ ପୁରା ହଡ଼ବଡ଼େଇ ଗଲି ଏବଂ ମୁଁ ମୋର ବକ୍ତବ୍ୟ ଶେଷ କରିକିରି ମୁଁ ମୋର ବାସସ୍ଥାନକୁ ଫେରି ଆସିଲି ବା ମୋର ଯେଉଁ ସ୍ଥାନ ଥିଲା, ବସିଥିଲି ଯେଉଁଠି, ସେଠିକି ଫେରି ଆସିଲି। ତ କରତାଳିରେ ଏତେ କରତାଳି, ଏତେ କରତାଳି ପଡ଼ୁଥିଲା ଯେ ଓହୋ, ମୁଁ ଯେମିତି ମନେ ମନେ ଗୋଟେ ହିରୋଇନ୍ ହେଇଯାଇଥିଲି। ତ ମୁଁ ଦେଖିଲି ସେଇଦିନଠୁ ଯେ ମୋର ଯେମିତି ଭାଉ ବଢ଼ିଯାଇଛି କଲେଜରେ। ତ ସିନିୟର ଭାଇମାନେ ବି ଆଉ ଆମର ଜୁନିୟର ବ୍ୟାଚ୍ ବି ତ ସମସ୍ତେ ଉପର ପଡ଼ିକି ମୋତେ କହନ୍ତି, "What is your name? What is your name?" ତ ମୁଁ ଭାବିକି ମୁଁ ଏ କଲେଜରେ ସତିକି ହିରୋଇନ୍। ଏମିତି କିଛି ଦିନ ଅନ୍ତରେ ଲଜି କ୍ଲାସ୍ ଚାଲିଥାଏ। ମୁଁ ପିଲା ନ ଆସିଥିବାରୁ ମୁଁ ସେ ଲଜି କ୍ଲାସ୍ର ଫାଷ୍ଟ ଧାଡ଼ିରେ ବସିଥାଏ। ଏମିତି ଜଣେ ଜଣେ ପିଲା ଆସୁଥାନ୍ତି। ହଠାତ୍ ମୁଁ ଦେଖିଲି ଗୋଟେ ଛୋଟିଆ ପୁଅଟେ, ମାନେ ବୟସ ତ ହେଇଥିବ, ଫିର୍ ବି ସେ ଟିକେ ଟିମା ଦେଖିବା ପାଇଁ ସେ କହିଲା ଯେ ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯିଏ ସେଠି ବସିଛି, ମୋ ଗୀତ ଶୁଣୁଛି, ସେ ନୀଳ ଡ୍ରେସ୍ ପିନ୍ଧିଛି। ମୋତେ ତ ଗୀତ ଗାଇ ଆସୁନି, ଫିର୍ ବି ଏଇ ଗୀତ ଥିଲା। ତ ମୁଁ ମନେ ମନେ ଭାବିଲି କି ସତରେ ମୁଁ ଏକ ହିରୋଇନ୍। ଆଉ ତ ସେଇଠୁ ଆସିଲି, କଲେଜ ସରିଲା, ତାପରେ ମୁଁ ଘରକୁ ଆସିଲି। ଆଉ ନ ଖାଇ ନ ପିଇ ମୋର ଯେଉଁ କବିତା ଡାଏରୀରେ ଏଇ କବିତାଟି ଲେଖିଲି, ସତେ କି ମୁଁ ଗୋଟେ ନୀଳପରୀ। ନୀଳ ଆକାଶର ପରିଧି ଭିତରେ ମନ ଆଇନାକୁ ରଖି ଆଙ୍କୁଥିଲି ଚିତ୍ର ଉଲ୍ଲସିତ ପ୍ରାଣେ ପ୍ରିୟାର ମୁହଁକୁ ଭାବି, ମୋ ପ୍ରିୟାର ମୁହଁକୁ ଭାବି। ନୀଳ ନୟନ ସେ ତାକୋଜ୍ୱଳ ଧାରେ, ନୀଳ ନୟନ ସେ ତାକୋଜ୍ୱଳ ଧାରେ ସାତ ପୃଥିବୀର ସ୍ୱପ୍ନ। ଭ୍ରୁଲତା ନାଚିଲେ କୁରଙ୍ଗୀ ଦୌଡ଼େ, ଭ୍ରୁଲତା ନାଚିଲେ କୁରଙ୍ଗୀ ଦୌଡ଼େ। ସାତ ନୁହେଁ, ମୁଁ ନେବି 700 ଜନ୍ମ, ମୁଁ ନେବି 700 ଜନ୍ମ। ନୀଳ ଶାଢ଼ୀଟିଏ ମୋ ପ୍ରିୟା ପିନ୍ଧିଲେ, ନୀଳ ଶାଢ଼ୀଟିଏ ମୋ ପ୍ରିୟା ପିନ୍ଧିଲେ ପବନ ଧରି ପଣତ, ଲୁଚକାଳି ଖେଳି ତା ଗୋରା ଦେହରେ, ଲୁଚକାଳି ଖେଳି ତା ଗୋରା ଦେହରେ ଉଡ଼ିବ ଗୁଡ଼ି ସଦୃଶ, ସେ ଉଡ଼ିବ ଗୁଡ଼ି ସଦୃଶ। ନୀଳ ପାଣି ଚୁଡ଼ି ଗୋରା ହାତେ ତାର, ନୀଳ ପାଣି ଚୁଡ଼ି ଗୋରା ହାତେ ତାର, ଲାଗେ ରାଧାକୃଷ୍ଣ ଯୋଡ଼ି। ହୃଦୟ ବୀଣାଟା ପ୍ରେମ ରାଗ ତୋଳେ, ରଖନ୍ତି କି ପାଶେ ଭିଡ଼ି, ତାକୁ ରଖନ୍ତି କି ପାଶେ ଭିଡ଼ି। ନୀଳ ରଙ୍ଗେ ରଙ୍ଗି ନୀଳ ପଦ୍ମଲାଜେ ପାଖୁଡ଼ା ମେଲାଇ ଖରାରେ, କହେ ପାଖୁଡ଼ା ମେଲାଇ ଖରାରେ, ମୋ ପ୍ରିୟତମ ପ୍ରିୟ ରଙ୍ଗ ଏଇ, ମୋ ପ୍ରିୟତମ ପ୍ରିୟ ରଙ୍ଗ ଏଇ, ମୁଁ ଦେଖୁଛି ତୋ ପ୍ରିୟା ବିନ୍ଦିରେ, ମୁଁ ଦେଖୁଛି ତୋ ପ୍ରିୟା ବିନ୍ଦିରେ। ଏ ସୃଷ୍ଟିରେ ପାଇବୁ ପ୍ରେମ ଏକା ସତ୍ୟ, ଏ ସୃଷ୍ଟିରେ ପାଇବୁ ପ୍ରେମ ଏକା ସତ୍ୟ, ମୁଁ କହୁନି ତ ତତେ ଦୁଷ୍ଟାମିରେ, ମୁଁ କହୁନି ତ ତତେ ଦୁଷ୍ଟାମିରେ, ନିରେଖି ଦେଖିବୁ ପ୍ରିୟାର ମୁହଁଟା, ପ୍ରେମ ପାଇବୁ ତା ମିଠା ଓଠରେ, ପ୍ରେମ ପାଇବୁ ତା ମିଠା ଓଠରେ। ନୀଳ ବନାନୀର ଗହଳ ଲତାରେ, ନୀଳ ବନାନୀର ଗହଳ ଲତାରେ ଯେତେ ସୁଗନ୍ଧିତ ଫୁଲ, ସବୁଠୁ କୋମଳ ସୁନ୍ଦର ସୁଗନ୍ଧ, ସବୁଠୁ କୋମଳ ସୁନ୍ଦର ସୁଗନ୍ଧ, ସେ ବୋଧେ ମୋ ପ୍ରିୟା ତୁଲ, ସେ ବୋଧେ ମୋ ପ୍ରିୟା ତୁଲ। ନୀଳ ନୀଳ ଘାସ ଗାଲିଚା ଉପରେ ମୋ ପ୍ରିୟା ପଡ଼ିଲେ ଶୋଇ, ନୀଳ ନୀଳ ଘାସ ଗାଲିଚା ଉପରେ ମୋ ପ୍ରିୟା ପଡ଼ିଲେ ଶୋଇ, ଜାବୁଡ଼ିବା ପାଇଁ ଗାଲିଚା ମିଛରେ, ଜାବୁଡ଼ିବା ପାଇଁ ଗାଲିଚା ମିଛରେ ଦେବ ସାଧବ ବୋଉ ଭଗେଇ, ଦେବ ସାଧବ ବୋଉ ଭଗେଇ। ନୀଳ ସବୁଜିମା ପ୍ରକୃତି କୋଳରୁ ଗୋଧୂଳି ଲାଲିମା ତୋଳି, ନୀଳ ସବୁଜିମା ପ୍ରକୃତି କୋଳରୁ ଗୋଧୂଳି ଲାଲିମା ତୋଳି, ଦୂର ଦିଗ୍ବଳୟ ପକ୍ଷୀର କାକଳି, ଦୂର ଦିଗ୍ବଳୟ ପକ୍ଷୀର କାକଳି ଶୁଭେ ପ୍ରିୟା ଗୁଣୁ ଗୁଣୁ ବୋଲି, ମୋ ପ୍ରିୟା ଗୁଣୁ ଗୁଣୁ ବୋଲି। ନୀଳ କଇଁ ପଛେ ଚନ୍ଦ୍ରମାକୁ ଭୁଲି ନ ଖୋଜେ ପୂର୍ଣ୍ଣିମା ରାତ୍ରି, ନୀଳ କଇଁ ପଛେ ଚନ୍ଦ୍ରମାଙ୍କୁ ଭୁଲି ନ ଖୋଜେ ପୂର୍ଣ୍ଣିମା ରାତ୍ରି, କିନ୍ତୁ ମୋ ପ୍ରିୟାର ମନଟି ନିର୍ମଳ, କିନ୍ତୁ ମୋ ପ୍ରିୟାର ମନଟି ନିର୍ମଳ, ମୋତେ କେତେ ପୁନେଇ ଦେଇଛି ସେ, ମୋତେ କେତେ ପୁନେଇ ଦେଇଛି। ନୀଳ ସାଗରର ନୀଳ ଲହରୀରେ ମୋ ପ୍ରିୟା ନାଚୁଛି ଯାଇ, ନୀଳ ସାଗରର ନୀଳ ଲହରୀରେ ମୋ ପ୍ରିୟା ନାଚୁଛି ଯାଇ, ଇଚ୍ଛା ହୁଏ ମନେ ତା ସାଥିରେ ମିଶି ଲହଡ଼ି ଭାଙ୍ଗିବା ପାଇଁ, ଲହଡ଼ି ଭାଙ୍ଗିବା ପାଇଁ। ନୀଳ ଅବିରରେ ହୋଲି ଖେଳି ନାଚେ, ନୀଳ ଅବିରରେ ହୋଲି ଖେଳି ନାଚେ ମୋହିନୀ ତାଣ୍ଡବେ ପ୍ରିୟା, ବସନ୍ତ କୁଞ୍ଜରେ ରାଧାକୃଷ୍ଣ କେଳି, ବସନ୍ତ କୁଞ୍ଜରେ ରାଧାକୃଷ୍ଣ କେଳି, ମନ ମୋର ଅମାନିଆ, ମନ ମୋର ଅମାନିଆ। ନୀଳପରୀ ବୋଲି ଭାବେ ନାହିଁ ମନେ ସତେ ଯେ ନୀଳପରୀ, ନୀଳପରୀ ବୋଲି ଭାବେ ନାହିଁ ମନେ ସତେ ଯେ ସେ ନୀଳପରୀ, ଦୟା କ୍ଷମା ପ୍ରେମ ଆତ୍ମା ଅନୁରାଗ ରହିଛି ତା ହୃଦେ ଭରି, ଦୟା କ୍ଷମା ପ୍ରେମ ଆତ୍ମା ଅନୁରାଗ ରହିଛି ତା ହୃଦେ ଭରି, ରହିଛି ତା ହୃଦେ ଭରି। ନୀଳ ଆଲୋକର ସାଜସଜା ମଧ୍ୟେ, ନୀଳ ଆଲୋକର ସାଜସଜା ମଧ୍ୟେ ବାଣ ରୋଷଣୀରେ ଯାଇ, ବାଣ ରୋଷଣୀରେ ଯାଇ, ନାଲି ଶଙ୍ଖା ଚୁଡ଼ି ନାଲି ପାଟ ଶାଢ଼ୀ ନାଲି ସିନ୍ଦୁର ପିନ୍ଧେଇ, ନାଲି ସିନ୍ଦୁର ପିନ୍ଧେଇ। ନୀଳ ଆଲୋକର ସାଜସଜା ମଧ୍ୟେ ବାଣ ରୋଷଣୀରେ ଯାଇ, ନାଲି ଶଙ୍ଖା ଚୁଡ଼ି ନାଲି ପାଟ ଶାଢ଼ୀ ନାଲି ସିନ୍ଦୁର ପିନ୍ଧେଇ, ତାକୁ ନାଲି ସିନ୍ଦୁର ପିନ୍ଧେଇ ଆଣିବି ପ୍ରିୟାକୁ ନାଲି ସିନ୍ଦୁର ପିନ୍ଧେଇ, ମୋ ନୀଳ ପରିକି ଆଣିବି ନାଲି ସିନ୍ଦୁର ପିନ୍ଧେଇ। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ପୁଣି ଆର ସପ୍ତାହକୁ ଏକ ନୂଆ କବିତା ସହ ଆପଣମାନଙ୍କୁ ସ୍ୱାଗତ କରିବି ଏଇ କବିତା ଓ ମୋର। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।